ତ ଏଇଟା ଟୋଟାଲଟା ମୋର ଖର୍ଚ୍ଚ ହେଇଛି ₹10,000, 10,000 ଟଙ୍କା ଖର୍ଚ୍ଚ। ଆଉ ମିସ୍ତ୍ରୀମାନଙ୍କୁ ଆପଣଙ୍କ ଯାହା ହାତ ଖର୍ଚ୍ଚ ଦେବେ ସ୍ନେହରେ, ସେ ତ ଅଲଗା ଜିନିଷ। ମଟନ୍ ଛିଟକି ଗଲା ପୁରା, ମଟନ୍ ଝୋଳ ୟା ଭିତରୁ ପଡ଼ିଗଲା। ବୋଧହୁଏ ଗୋଟେ ସପ୍ତାହରୁ ଅଧିକ ହେଇଯିବ ରେଗୁଲାର ଭିଡ଼ିଓଜ୍ ମୁଁ ଆପଣମାନଙ୍କ ପାଇଁ ବନଉଛି। ଆଉ ମୁଁ କେବେ ଭାବିନଥିଲି କି ମୁଁ ରେଗୁଲାର ଭିଡ଼ିଓଜ୍ ବନେଇ ପାରିବି ବୋଲି, କାହିଁକିନା କଣ୍ଟେଣ୍ଟ ବନେଇବା, ତାକୁ ଏଡିଟ୍ କରିବା, ତାପରେ ତାକୁ ପୋଷ୍ଟ କରିବା, it's we more hectic ଯେତିକି ଆପଣମାନେ ଭାବୁଛନ୍ତି, ଅଥବା ଯେତିକି ମୁଁ ମାନେ ଭାବେ କି ଏଇଟା ଏତେ ସହଜ ବୋଲି, ସେତେ ସହଜ ଏ କାମ ନୁହେଁ, ବହୁତ ବେଶୀ କଷ୍ଟ କାମ। ଆଉ ଯେଉଁମାନେ ଡେଲି ଡେଲି କରୁଛନ୍ତି, ତାଙ୍କୁ ଭାଇ ହେଡ୍ସ ଅପ୍, ମାନିବା ପାଇଁ ପଡ଼ିବ ସେମାନଙ୍କୁ। ଏଇ ସବୁ ଭିତରେ ଆଜ୍ଞା ଗୋଟାଏ ଜିନିଷ ଯୋଉଟାକି ମୋ ମନ ଭିତରେ ଥିଲା, ସିଏ ହେଉଛି ଆଜ୍ଞା ଆତ୍ମବିଶ୍ୱାସ। ତ ଆତ୍ମବିଶ୍ୱାସ କହିଲେ ଆଜ୍ଞା ସେଲ୍ଫ ବିଲିଭ୍, ସେଲ୍ଫ କନଫିଡେନ୍ସ ଆଉ ସେଲ୍ଫ ବିଲିଭ୍, ଏଇ ଦୁଇଟି ଆଜ୍ଞା ଅଲଗା ଅଲଗା ଜିନିଷ। ଦୁଇଟି ଜିନିଷ ଭିତରେ ବାସ୍ ଗୋଟାଏ ଫରକ କ'ଣ? ସେଲ୍ଫ କନଫିଡେନ୍ସ ଆପଣମାନଙ୍କ କାମ କରି କରି ଆସିଥାଏ, ସେଲ୍ଫ ବିଲିଭଟା ଆପଣଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ହିଁ ଆସିଥାଏ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜ କାମ ଉପରେ ବି ବେଶୀ ବିଶ୍ୱାସ ରଖନ୍ତୁ। ଆଉ ଆପଣ ଯାହା ବି କରୁଛନ୍ତି ଜାଣିଥାନ୍ତୁ, ସିଏ ଆପଣଙ୍କୁ ନେଇକି ଗୋଟେ ଭଲ ଜାଗାରେ ପହଞ୍ଚେଇବ। ଆଜିର ଦିନରେ ବାସ୍ ଏତିକି ଜ୍ଞାନ ଦେବା ପାଇଁ ଚାହିଁବି, ଆଉ କିଛି ଅଧିକ କହିବିନି। ଖାଲି ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କାହିଁକିନା ବହୁତ ୟଙ୍ଗ ଜେନେରେସନର ପିଲାମାନେ ଦେଖୁଛନ୍ତି, ଛୋଟ ବଡ଼ ସମସ୍ତେ ଦେଖୁଛନ୍ତି। ବହୁତ ଲୋକ ବହୁତ ପ୍ରକାର ଡିପ୍ରେସନ ଭିତରେ ଅଛନ୍ତି, ବହୁତ ଲୋକମାନେ ବହୁତ ପ୍ରକାର କାମ ଟ୍ରାଏ କରୁଛନ୍ତି। ଆଉ ମୁଁ ଜାଣିଛି କିଛି ଜଣଙ୍କର କାମ ସକ୍ସେସ୍ ହେଉଛି, ଆଉ କିଛି ଜଣଙ୍କର କାମ ହଉ ହଉ ଟିକେ ରହିଯାଇଛି, ଆଗକୁ ହେଇଯିବ ବୋଲି ମୋର ବିଶ୍ୱାସ ଅଛି। ତେଣୁ ସେଇମାନେ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ନିଜ ଉପରେ ସେଲ୍ଫ ବିଲିଭ୍ ରଖିଥାଅ ଭାଇ, ସେଲ୍ଫ କନଫିଡେନ୍ସ ରଖିଥାଅ, ଆତ୍ମବିଶ୍ୱାସକୁ ଜମା ବି ହରାଇବା ପାଇଁ ଦେବେ ନାହିଁ। ଆପଣ କରିପାରିବେନି ତ କେହି କରିପାରିବେନି, ଏକଥା ସବୁବେଳେ ନିଜ ମନ ଭିତରେ ରଖିବେ। ଯାହା ବି ପରିସ୍ଥିତି ଆସୁ, ଯେତେବେଳେ ବି ଆପଣମାନଙ୍କୁ ଟିକେ କଠିନ ଲାଗିବ, ଟିକେ ସିଚୁଏସନ୍ ଅପୋଜିଟ୍ ସାଇଡ଼୍ରେ ଯାଉଛି ବୋଲି ଆପଣମାନେ ଫିଲ୍ କରିବେ, ସବୁବେଳେ ମନେ ରଖିବେ, ଯଦି ଆପଣ ନୁହେଁ ତ ଆଉ କେହି ନୁହେଁ। ଯଦି ଆପଣ କରିପାରିବେନି ତାହେଲେ ଆଉ କେହି କରିପାରିବେନି। ମାନେ ଯଦି ନିଜ ଉପରକୁ ନେଇକି କହିବା, ତାହେଲେ ବାସ୍ ମନେ ମନେ ଗୋଟାଏ କଥା କହିବେ, ଯଦି ମୁଁ କରିପାରିବିନି ତାହେଲେ ଦୁନିଆରେ ଆଉ କେହି କରିପାରିବେନି। ଇଏ ହେଉଛି ଆଜ୍ଞା ସେଲ୍ଫ ବିଲିଭ୍। ସବୁବେଳେ ନିଜ ଉପରେ ସେଲ୍ଫ ବିଲିଭ୍ ରଖିବେ, ଆପଣ ସବୁ କାମକୁ କରିପାରିବେ, ଟ୍ରଷ୍ଟ ମି। ଚାଲନ୍ତୁ ଆଗକୁ ଯିବା।
जोर जोर से बोल के लोगों को स्कीमें बता दे।
ଭାଇ, 15 ମିନିଟ୍ ହେଲାଣି ଅପେକ୍ଷା କରୁଛି, ଗାଡ଼ି ଗୋଟେ ପରେ ଗୋଟେ କ୍ୟାନସଲ୍ ହେଇଯାଉଛି। ମୁଁ ଜାଣିନି କ'ଣ ପାଇଁ। ଗୋଟେ ଭାଇଙ୍କର ତ ଦେଖେଇଲା 35 ଟଙ୍କା। ମୁଁ ବାଇକ୍ ଆଜି କରୁଛି, ଉବର ବାଇକ୍, ସେଠି ମୋତେ 35 ଟଙ୍କା ଦେଖେଇଲା। ଭାଇ ସେ ରେଟ୍ ଶୁଣିକି ପୁରା କ୍ୟାନସଲ୍ କରିଦେଲେ। କହିଲେ କି ନାଇଁ ଭାଇ, 35 ଟଙ୍କା ଦେଖୁଛି, ବହୁତ କମି ଯାଉଛି, ଆଉ ଟିକେ ଅଧିକ ହେଇଥିଲେ ହେଇଥାନ୍ତା। ଭାଇ, 2-4, ମାନେ ମୋ ଘରଠୁ ବାପୁଜୀ ନଗର ହେଉଛି ଜମା 3.5 କିଲୋମିଟର କି ଭିତରେ ହବ ବୋଧେ। ତା ପାଇଁ କ'ଣ କରିପାରିବା, ଯାହାର ଯେମିତି ଆବଶ୍ୟକତା ଅଛି, କିଛି କରିବାର ନାହିଁ। ଏବେ ଅପେକ୍ଷା କରିଛି। ଗୋଟେ ଥର ମୋତେ ସେ ଭାଇନା କହିଲେ କ୍ୟାନସଲ୍ କରିଦେବା ପାଇଁ, ଆଉ ଗୋଟେ ଥର ଉବର ତାର ନିଜେ ନିଜେ କ୍ୟାନସଲ୍ କରିକି ଆଉ ଗୋଟେ ଗାଡ଼ିକୁ ଭିଡ଼େଇ ଦେଲା। ଏବେ 3 ନମ୍ବର ଡ୍ରାଇଭର ଆସୁଛନ୍ତି, ସେ ଆସିବେ କି ନାହିଁ ସିଏ ବି କନଫ୍ୟୁଜନ୍ ଅଛି, ଦେଖାଯାଉ। ସିଏ ଏବେ 1.5 କିଲୋମିଟର ଦୂରରେ ଅଛନ୍ତି। ଯାହା ବି କୁହନ୍ତୁ, ଆଜି କେତେ ଦିନ ପରେ ଯାହା ହଉ ଖରା ଟିକେ ଦେଖେଇଛି, ଆଉ ବାଦଲ ବି ଧୀରେ ଧୀରେ ସଫା ହେଲାଣି ଆକାଶରେ, ଭଲ ଲାଗୁଛି ଦେଖିକି। ହେଇଗଲା ଓଟିପି, ଯିବା ଚାଲନ୍ତୁ। ହେଲମେଟ୍ ଅଛି ମୋ ପାଖେ, କିଛି ଦରକାର ନାହିଁ।
କରୁଛନ୍ତି ନା ଲୋକେସନ?
ଆରେ ଭାଇ, ତମକୁ ଏମିତି କରୁଛନ୍ତି, ମୋର କ'ଣ ହେଇଛି ଜାଣିଛୁ କି ନାହିଁ? ମୁଁ ବାରମ୍ବାର ବୁକିଂ କରୁଛି, କିନ୍ତୁ ଗୋଟେ ସେକେଣ୍ଡ, ମୁଁ ବୁକିଂ କରୁଛି, ମୋତେ କ'ଣ ହେଉଛି ଜାଣିଛନ୍ତି? ଗାଡ଼ି କ୍ୟାନସଲ୍ ହେଇଯାଉଛି। ସେ ଭାଇ କହୁଛନ୍ତି ହଁ ମୁଁ ଯାଉଛି ବୋଲି ଆସୁନାହାନ୍ତି। ମୋତେ ଉବର ଏଇଟା 3 ନମ୍ବରରେ ଆପଣଙ୍କ ସାଙ୍ଗେ ଲଗେଇଲା। ହଁ। ଭାଇ, ଏଇଠି ବି ସେମିତି ହେଲା। ସେ ଭାଇନା ଯୋଉ ମତେ ଆଣିକି ଛାଡ଼ିଲେ ଏବେ, ତାଙ୍କର ହେଲା 35 ଟଙ୍କା। ସେ ମତେ କହୁଛନ୍ତି ଭାଇ 50 ଟଙ୍କା ଗୋଟେ କରିଦବ। ଆଉ ଭାଇ, ମାନେ ଏଇଟା ବହୁତ କମନ ହେଇଗଲାଣି। ତ ଭାଇନା, ମୁଁ ଅଛି ବର୍ତ୍ତମାନ ବାପୁଜୀ। ହାଇ ହାଇ ହାଇ।
ଆଙ୍କର ଶୁଭମ ନା?
ଆଙ୍କର ଶିବମ। ଏବେ ଏଇପଟେ ଯିବା। ମୁଁ ଆଜି ଏଇଠି ଆସିଛି ଆଜ୍ଞା, ଇଏ ହେଉଛି ବାପୁଜୀ ନଗରର ଭାଇନା ହୋଟେଲ। ଚାଲନ୍ତୁ ଭିତରକୁ ଯିବା। ଯାହା ଯେମିତି ସିନ୍ ରହିବ, ଯାହା ବି ରହିବ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ପ୍ରଥମ ଆଗ ଲଞ୍ଚ କରିଦେବା, ତାପରେ ଆଉ ଯାହା ବାକି କଥା। ଏଇଠି ହେଲମେଟ୍ ରଖିପାରିବି? ଚାଲ, ଧନ୍ୟବାଦ। ହଁ, ଭିଡ଼ ପୁରା ପ୍ରବଳ ହେଇଛି ଜୋରରେ। ୟା ସହିତ ଆସିଗଲା ବଡ଼ ଲିଟ୍ରିଆ ଗ୍ଲାସ୍। ଏଇଟା ବହୁତ ସୁନ୍ଦର ହେଇଛି, ଲସି ଗ୍ଲାସ୍ ଭଳିଆ ହେଇଛି ପୁରାପୁରି। For the very first time ମୁଁ ଏଇଠି ଆସିଛି, ମୁଁ ୟା ପୂର୍ବରୁ କେବେ ବି ଆସିନଥିଲି। ୟା ପୂର୍ବରୁ ଯେତେଥର ଆସିବା ପାଇଁ ଚେଷ୍ଟା କରିଛି, ସବୁଥର ଦୋକାନ ବନ୍ଦ ଥାଏ। ୟା ବିଷୟରେ ପ୍ରଶଂସା ମୁଁ ଅନେକ ଶୁଣିଛି, ଆଜି ଖାଇବା ପରେ ଆଜ୍ଞା ଜଣାପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପୁରା ସିନ୍। ମଟନଟା ୟା ଉପରେ ଥିଲା, କିନ୍ତୁ ମୁଁ ବାହାର କରିକି ଏଇଠି ରଖିଦେଲି। ଆଉ ପୁରା ଥାଳି ଦେଖନ୍ତୁ, ବେଶୀ କିଛି ନାହିଁ ୟା ଦେହରେ, ଭାତ, ମଟନ, ସାଲାଡ ଆଣ୍ଡ ଲୁଣ, ଲଙ୍କା, ଲେମ୍ବୁ, that's all. ମାଛ ମୁଣ୍ଡ ଘାଣ୍ଟ ହବ?
ଅଛି।
ଦଉନାହାନ୍ତି ଟିକେ, ଅଳ୍ପ ଟିକେ ଦିଅନ୍ତୁ। ବହୁତ ବଢ଼ିଆ ତ ଦେଖାଯାଉଛି ସବୁ ଜିନିଷ, ବାକି ଆସିବା ପରେ ଖାଇବା ପରେ ଜଣାପଡ଼ିବ। ଇଏ ଆସିଲା ଆଜ୍ଞା ମାଛ ମୁଣ୍ଡ ଘାଣ୍ଟ। ସାବାସ, ବହୁତ ବଢ଼ିଆ ଅଛି। ମଟନର କଲର ଆଜ୍ଞା ବହୁତ ବଢ଼ିଆ ଆସିଛି। ଟିକେ ଅନ୍ଧାର ଲାଗିଲା ବୋଲି ମୁଁ ଏଇଟା ଲାଇଟ୍ ଅନ୍ କରିଦେଲି, ଯାହାଦ୍ୱାରା କି ମୋତେ ସୁବିଧା ହେବ ଖାଇବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ। ଇଏ ଆଜ୍ଞା ଆସିଛି, ବଟ୍ ୱିଦାଉଟ୍ ଲାଇଟ୍ରେ ବି ଆପଣମାନଙ୍କୁ ମଟନର କଲର ଦେଖିବା ପାଇଁ ଚାହିଁବି। ମଟନ ଛିଟକି ଗଲା ପୁରା, ମଟନ ଝୋଳ ୟା ଭିତରୁ ପଡ଼ିଗଲା। 1, 2, 3, 4, 5, ଛୋଟ ଛୋଟ 5-6 ପିସ୍ ଦେଉଛନ୍ତି ଆଜ୍ଞା, ବହୁତ ବଢ଼ିଆ। ଭାତରେ ମଟନ ଗୋଳେଇବା ଆଉ ଖାଇବା ରେଡ଼ି। ଇଏ ଦେଖନ୍ତୁ ଆଜ୍ଞା, ମଟନର କଲର ହେଉଛି ଏମିତି କିଛି ଅଛି ଯେମିତି ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ମୋତେ ଫ୍ଲାସ୍ ଲଗାଇବା ପାଇଁ ପଡ଼ିବ, କାହିଁକିନା କ୍ଲାରିଟି କମି ଯାଉଛି ଭିଡ଼ିଓର। ଆଣିବା। ଓ ଭାଇ, ଜବରଦସ୍ତ ପିସ୍ ଆଜ୍ଞା, ଏମିତି କିଛି ଅଛି।
ମଟନ୍ ସିଝିଛି, ପୁରା ପିଙ୍କ ପିଙ୍କ କଲର୍ର ମଟନ୍ ଆଜ୍ଞା। ବା, ଦେଖିକି ଖୁସି ଲାଗୁଛି। ଗୋଳେଇ ଖାଇବା। ଆଉ ଚାମଚ ଗୋଟେ ମିଳିପାରିବ? ଇଏ ଆଜ୍ଞା ଅଛି ସାଲାଡ, ଯେଉଁଥିରେ କି ମୁଁ ଅଲରେଡ଼ି ମଟନ୍ ଝୋଳ ମିଶେଇ ଦେଲି, ଭୁଲରେ ଛିଟକି ଗଲା ଆଜ୍ଞା। ଅଳେଇଚ ଆଉ ଡାଲଚିନିର ଷ୍ଟ୍ରଙ୍ଗ ସ୍ମେଲ୍ ଅଛି, ମାନେ ଗରମ ମସଲାର ବ୍ୟବହାର ବହୁତ ବଢ଼ିଆ କରୁଛନ୍ତି। ଲେମ୍ବୁ ଲଙ୍କା ଅଛି, ଆକୁ ଟିକେ ଚକଟିକି ଖାଇବା। ବାକି ଗୁଡ଼ା ୟା ଦେହରେ ଚିପୁଡ଼ି ଦେବା। ହଁ, ମୁଁ ବିଶେଷ ଲଙ୍କା ଖାଏନି, ବଟ୍ ଏମିତି ଦଳି ଦେଲେ କୁଆଡ଼େ ବଢ଼ିଆ ଲାଗେ। ଆଉ ଟିକେ ରାଗ ରାଗ ଲାଗିଲେ ମଜା ଆସିବ। ଆଉ କ'ଣ? ସୋ ବର୍ତ୍ତମାନ ଟାଇମ୍ ଆଜ୍ଞା ମାଛ ଘାଣ୍ଟକୁ ଭାତରେ ମିଶେଇ ଖାଇବାର, ଯେଉଁଥିରେ ଆଜ୍ଞା ମାଛ ମୁଣ୍ଡ ଛେଚା ହେଇଛି। ଆଉ ଆକୁ ଆଣି ଖାଇବା, ଦେଖିବା ୟାର କେମିତି ମଜା ଅଛି। ପୁରା ଯୋଉ ମାଛ ପୋଇ ଘାଣ୍ଟ, ଯୋଉ ପୋଇ ଘାଣ୍ଟ ନୁହେଁ, ସେ ପୋଇ ଘାଣ୍ଟରେ ଆଜ୍ଞା ମାଛ ମୁଣ୍ଡ ପଡ଼ିକି ଯୋଉ ଛେଚା ହୁଏ, ସେଇଭଳିଆ ଇଏ ପୋଇର ଡାଙ୍ଗ ପଡ଼ିଛି ଆଜ୍ଞା, ଦେଖିପାରୁଥିବେ। ଆଉ ୟାର ସ୍ୱାଦ ବି ଚୋବେଇ ଖାଇଲେ ମଜା ଆସିବ। ଏଇ ଯୋଉ ମାଛ ଘାଣ୍ଟ, ଏଇ ପ୍ରକାରିଆ ମାଛ ଘାଣ୍ଟଟା ଗାଁ ମାନଙ୍କରେ ବହୁତ ବେଶୀ ଫେମସ୍। ଏପଟେ ଏରିଆରେ ଏମିତି ମିଳେନି। ସେଦିନ ପୂର୍ବରୁ ମା ମଙ୍ଗଳା ହୋଟେଲ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଥିରେ କ'ଣ ନା ଡାଲିକୁ ପୁରା ଏକଦମ ସିଝେଇକି ବନା ହେଇଥିଲା, କିନ୍ତୁ ଏଇଟା ପରିବା ବାଲା ମାଛ ଘାଣ୍ଟ। ଦେଖନ୍ତୁ, ଆଳୁ ପଡ଼ୁଛି, ପୋଇ ପଡ଼ୁଛି, ବାଇଗଣ ପଡ଼ୁଛି, ସବୁ ଜିନିଷକୁ ମିଶେଇକି ଆଜ୍ଞା ବନା ହେଇଛି। ଖାଇବାର ଅଛି। ଚଳିବ, ଠିକଠାକ ଅଛି। ପୋଇ ଘାଣ୍ଟଟା ମୋତେ ବହୁତ ଭଲ ଲାଗିଲା, ମଟନଟା ଆଭରେଜ ଲାଗିଲା। ବାକି ଜିନିଷ ମୁଁ ଖାଇସାରି ଆପଣଙ୍କ ସାଙ୍ଗେ ସେୟାର କରିବି। ବର୍ତ୍ତମାନ ଆସିବ ମଟନ ଉପରକୁ ପୁଣି ଥରେ। ମଟନର ଟେକ୍ସଚର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆଜ୍ଞା ଝୋଳ, ଆଉ ଇଏ ହେଉଛି ଆଜ୍ଞା ନଲି ପିସ୍, ଛୋଟଟା ଆସିଛି ମୋ ପାଖକୁ। ଯାଅ ଭାଇ, ବାହାରିଆ। ଲାଗୁନି ୟା ଭିତରେ କିଛି ଥିଲା ଭଳିଆ। ହଁ, ବାହାରିଲା, ବାହାରିଲା। क्या बात है ଭାଇ! ଏ ଆଜ୍ଞା ସରୁଆଟା ବାହାରିଲା, ନଳିଆଟା। ମଟନ ପିସେସ୍ କିନ୍ତୁ ବରାବର ଦେଇଛନ୍ତି ଭାଇ, 4-5 ପିସ୍ ମଟନ ପିସେସ୍ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମଟନ ପିସ୍ର କିଛି ସାଇଜ୍। ଇଏ ହେଉଛି ଆଜ୍ଞା ସିଝିବାର, ଦେଖୁଛନ୍ତି ଆପଣମାନେ ସମସ୍ତେ। ମହୁ ତ ବୋଲି ମୁଁ କହିବିନି, କିନ୍ତୁ ଚଳିବ, ଭଲ ଅଛି। ବାକି ୟାର ପ୍ରାଇସ୍ କ'ଣ କେତେ ଅଛି, ତାପରେ ବହୁତ ସାରା ଜିନିଷ ଡିପେଣ୍ଡ କରେ। ଆପଣ କେବେଠୁ ଆସୁଛନ୍ତି ଭାଇନା?
ମୁଁ 10-15 ବର୍ଷ ହବ।
ଏଇଠି 15 ବର୍ଷ। ଏଇଠି ପାଖରେ କୋଉଠି ଦୋକାନ ଫୋକାନ ଅଛି ନା କ'ଣ? ବସୁ ବସୁ ଭାଇଙ୍କ ସାଙ୍ଗରେ ମୋ ଫ୍ରେଣ୍ଡସିପ୍ ହେଇଗଲା, ବାଣ୍ଟି ବୁଣ୍ଟି ହେଇକି ଖାଉଛୁ। ଆଉ କ'ଣ, ଏଠି ଏକା ସାଙ୍ଗରେ କେତେ ସାରା ଲୁଣ ଲେମ୍ବୁକୁ ରଖାଯାଇଛି, ବଢ଼ିଆ ଦେଖାଯାଉଛି। ଇଏ ହେଉଛି ତାଙ୍କର ପୁରା କିଚେନ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଯେଉଁଠିକି ପ୍ୟାକିଂ ହେଉଛି ଆଉ ଖାଇବା ବି ଲୋଡ଼ିଂ କରାହେଉଛି, ଯେଉଁଟା ନେଇକି ଟେବୁଲରେ ଆଜ୍ଞା ସେପଟେ ନେଇକି ଦିଆହେଉଛି, ପ୍ଲସ୍ ୟା ସାଙ୍ଗରେ ଏଇଠି ପ୍ୟାକିଂ କରାହେଇକି ବାହାରକୁ ମଧ୍ୟ ପଠାହେଉଛି। ପଛ ପାଖରେ ଆଜ୍ଞା ମଟନ୍ ସିଝୁଛି, ମାନେ ଯୋଉଟା ଝୋଳରେ ବସିଛି ପୁରା ହାଣ୍ଡିଟା। ସେପଟେ ଆଜ୍ଞା ସବୁ ପନିର ୱନିର, ଭେଜ୍ ଆଇଟମ୍, ପୋଇ ଘାଣ୍ଟ ସବୁ ସେପଟେ ଆଜ୍ଞା ଅଛି। ଆଉ ଇଏ ହେଉଛି ଆଜ୍ଞା ପୁରା ହୋଟେଲ ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। Thank you so much. ଭାଇନା କିଏ ଆପଣ? ଯୋଉ ବାହାରେ ବାପା ବସିଥିଲେ ଆପଣଙ୍କର, ସେ ତାଙ୍କୁ ଭାଇନା କହୁଛନ୍ତି। ଧନ୍ୟବାଦ। Alright. ଖାଇବା ପିଇବା ସରିଲା ଏଇଠି ଭାଇନା, ବାହାରିବା ଭାଇନା। ଚିହ୍ନା ପରିଚୟ ତ ନା ଏଟା ଭାଇ। ଭାଇ ଆପଣ ମୁଁ ନେଇଯାଉଛି ଆପଣଙ୍କ ବାଇଟ୍ ହେଲା। ଆପଣଙ୍କୁ ଭଲ ଲାଗେ ଏଇଠି?
ବହୁତ ଭଲ ଲାଗେ।
ମତେ ତ ବହୁତ ଡିସେଣ୍ଟ ଲାଗିଲା, ମତେ ଏତେ ବେଶୀ ୱାଓ ଲାଗିଲାନି।
ଆଗରୁ ଭଲ ଲାଗୁଥିଲା, କୋଭିଡ ପରେ ପରେ ଟିକେ କମିଯାଇଛି taste।
ଟିକେ କମିଯାଇଛି ଟେଷ୍ଟ। ଆଚ୍ଛା, ବଟ୍ ଭଲ କିନ୍ତୁ।
ଭଲ।
ଲେଜେଣ୍ଡାରୀ ହୋଟେଲ ଆଉ। ଆଚ୍ଛା, ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ଅବିନାଶ।
ଅବିନାଶ ଭାଇ।
ଆପଣଙ୍କର ବି ଫ୍ରେଣ୍ଡ ଅବିନାଶ ଆଉ ଏ ଯୋଉ ମ୍ୟୁଜିକ କରନ୍ତି ସତ୍ୟ ଭାଇ।
ସତ୍ୟ ଭାଇ, ଆଚ୍ଛା।
ସବୁବେଳେ ଦେଖେ।
Thank you ଭାଇ, thank you so much. ତ ଇଏ ଥିଲା ଆଜ୍ଞା ଭାଇନା hotel, veg non veg hotel ଆଜ୍ଞା, ବାପୁଜୀ ନଗର ଭିତରେ one of the legendary hotel ବୋଲି କହିଲେ ଭୁଲ ହବ ନାହିଁ। ଅଲରାଇଟ୍, ତ ସାଙ୍ଗ, ଏମିତି କିଛି ଥିଲା ମୋର ଏକ୍ସପିରିଏନ୍ସ ଭାଇନା ହୋଟେଲରେ। ଯଦି ମୋତେ ଅନେଷ୍ଟଲି ପଚରା ହବ, ତାହେଲେ ମୁଁ କହିବି ଭାଇ, ମୋର ଏକ୍ସପିରିଏନ୍ସ ଡିସେଣ୍ଟ ଥିଲା, ସେମିତି ବେଶୀ ୱାଓ ନଥିଲା। ଖାଇବା ମୋତେ ଏଭରେଜ ଲାଗିଲା। କ୍ଲିନିଂନେସ୍ ଆଜ୍ଞା ବହୁତ ବଢ଼ିଆ ଅଛି। ତାହେଲେ ମଟନ୍ ପ୍ରାଇସ୍ ଅଛି ଆଜ୍ଞା 220 ଟଙ୍କା। ଘାଣ୍ଟଟା ଯୋଉଟା ମାଛ ମୁଣ୍ଡ ଘାଣ୍ଟ, ତାର ଅଛି 50 ଟଙ୍କା। ସାଲାଡ୍ ପାଇଁ ନେଉଛନ୍ତି ଏକ୍ସଟ୍ରା 20 ଟଙ୍କା, ଏମିତି କ'ଣ ଅଛି ତାର ପ୍ରାଇସ୍। ତ ଇଏ ହେଉଛି ଆଜ୍ଞା ମୋଟାମୋଟି ଜିନିଷ। ତ 220 ଟଙ୍କା ହିସାବରେ ୟା ପୂର୍ବରୁ ମୁଁ ବହୁତ ଭଲ ଭଲ ଜାଗାରେ ଖାଇଛି, ଆପଣମାନଙ୍କୁ ବି ଦେଖେଇଛି, ଆପଣମାନଙ୍କର ବି ଏକ୍ସପିରିଏନ୍ସ ହେଇଥିବ ବୋଲି ମୋର ବିଶ୍ୱାସ ଅଛି। ଆଉ ଭଲ 220 ଟଙ୍କାରେ ଅଲଗା ଅଲଗା ଅପସନ୍ସ ଅଛି, କିନ୍ତୁ ବାପୁଜୀ ନଗର ଏରିଆକୁ ଦେଖିଲେ ଏ ହୋଟେଲ ଆଜ୍ଞା 2-3 ଦଶନ୍ଧିରୁ ବି ପୁରୁଣା ହୋଟେଲ, ଆଉ ସର୍ଭ କରୁଛନ୍ତି ଲୋକମାନଙ୍କୁ ଖାଇବା। ଲୋକମାନେ ଶାନ୍ତିରେ ଆସିକି ଆନନ୍ଦରେ ବସିକି ଖାଇକି ଯାଉଛନ୍ତି। ସେଥିପାଇଁ ହୋଟେଲଟା ସ୍ପେଶାଲ। ଟେଷ୍ଟ ୱାଇଜ୍, ଟେଷ୍ଟ କ'ଣ ଅଛି ଆଜ୍ଞା? ଟେଷ୍ଟ ଆଜି ନହେଲେ କାଲି ବି ସୁଧାରି ହେଇଯିବ, କାହିଁକିନା ପୂର୍ବରୁ ବହୁତ ଭଲ ଥିଲା ବୋଲି ଅନ୍ୟମାନେ ସମସ୍ତେ କହୁଛନ୍ତି। ମୁଁ ବି ଶୁଣିଛି ଏଇଟା ବହୁତ ଲେଜେଣ୍ଡାରୀ ହୋଟେଲ ଆଜ୍ଞା। ଖାଇବା ପିଇବା ପୂର୍ବରୁ ବହୁତ ଭଲ ଥିଲା, ଆଫ୍ଟର କୋଭିଡ ଟିକେ ଡାଉନ୍ ହେଇଯାଇଛି, ବଟ୍ ବିଶ୍ୱାସ ବହୁତ ଜଲ୍ଦି ସେମାନେ ତ ଭାଇ, ଆପଣମାନେ କେବେ ଭାଇନା ହୋଟେଲରେ ଆସି ଖାଇଛନ୍ତି କି ନାହିଁ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୋତେ ସେ ଏରିଆଟା ବହୁତ ବଢ଼ିଆ ଲାଗିଲା, ସେ ଆମ୍ବିଏନ୍ସ ବହୁତ ବଢ଼ିଆ ଲାଗିଲା, ପୁରା ଏକଦମ ଲୋକାଲ ଦେଶୀ ବାଲା ଫିଲ୍ ହେବ ଆପଣଙ୍କୁ। ଖାଇବାରେ ଟିକେ ସେ ଦେଶୀ ଜିନିଷଟା କମ୍ ଥିଲା, କିନ୍ତୁ ଠିକ୍ଠାକ୍ ଥିଲା। ବାସ୍ ଏଇଆ ହିଁ ଜିନିଷ ଅଛି। ବୋଧହୁଏ ସେଇ ପ୍ରାଇସ୍ରେ ବହୁତ ଭଲ ଭଲ ଆମେ ଖାଇସାରିଲୁଣି।
ସେଥିପାଇଁ ମୋ ପାଟିରେ ଏଇଟା ଟିକେ ବାରି ହେଇଗଲା। ବଟ୍ ଏଇଆ ହେଉଛି ଜିନିଷ। ଆଉ କ'ଣ, ଚାଲନ୍ତୁ ଯିବା ଆଗକୁ, କାହିଁକିନା ଡିଟେଲିଂ ଡେଭିଲ୍ସରେ ପୁଣି ମୋ ଗାଡ଼ିକୁ ବି ମୋତେ ପିକ୍ କରିବାର ଅଛି। ଡିଟେଲିଂ ଡେଭିଲ୍ସ ଥିଲା ନା କ'ଣ ଥିଲା? ହଁ, ଯାହା ବି, ସେଇଠୁ ମୋତେ ଗାଡ଼ି ବି ଆଜି ପିକ୍ କରିବାର ଅଛି। ଆରାମସେ ସାଇକେଲ ନେଇକି ଏତେ ଜୋରେ ଯାଉଥିଲ, ବ୍ରେକ୍ କାହିଁକି ମାରିଦେଲ? ଆରାମସେ। ଆରେ, ହାଉ ସୁଇଟ୍, ହାଉ ସୁଇଟ୍। ଚલો ଭାଇ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଏଇଠି ଡିଟେଲିଂ ଡେଭିଲ୍ସରେ। ବହୁତ ବଢ଼ିଆ କାମ ଚାଲିଛି ବାଇକ୍ର ଏବେ। ମାନେ ଉପର ଟାଙ୍କିଟା ଅଲରେଡ଼ି ହେଇଯାଇଛି, ଏଇ ଉପରଟା ଏଇଟା ଅଲରେଡ଼ି କରିଦେଇଛନ୍ତି। ସାଇଡ୍ ଗୋଟେ ଲାଗୁଛି, ସାମ୍ନା ପ୍ୟାନେଲ୍ ବି ଲାଗୁଛି, ମଡଗାର୍ଡଟା ଖୋଲା ହେଉଛି, ୟା ପରେ ବୋଧେ ଏଇଟା କରାହବ। ଏ ତ ହେଉଛି, ଆଉ କ'ଣ ଦେଖାଯାଉ। ମୁଁ ଭାବୁଛି ଗାଡ଼ିଟାକୁ ସିଙ୍ଗଲ ସିଟ୍ କରିଦେଲେ ଲିଟୁକୁ ଆଉ ଟିକେ ବେଶୀ ମାନିବ ବୋଧେ। ପଛ ସିଟ୍ଟାକୁ କାଢ଼ିଦେବା, ଖାଲି ଫ୍ରଣ୍ଟ ସିଟ୍ଟା ରଖିବା, ସେ ଆହୁରି ବେଶୀ ଭୟଙ୍କର ଦେଖା ହବ। ତାପରେ ଓଡ଼ିଆ ଓଡ଼ିଆ नहीं, बिल्कुल भी नहीं। अच्छा, ଏଇଟା ଆଉ କେତେ ସମୟ ଲାଗିବ ତାହେଲେ? मतलब ये और कितना टाइम लगेगा अभी?
और 1.5।
1.5, 1.5 घंटा करीब लगेंगे ना? ठीक, करिए आप, कोई टेंशन नहीं। ତାଙ୍କୁ ଓଡ଼ିଆ ଆସୁନି, ମୁଁ ଓଡ଼ିଆରେ କଥା ହେଲେ କ'ଣ ହବ? ଭାଇମାନେ, ଯେତିକି ସହଜ ଦେଖାଉଛି ସେତିକି ସହଜ ନୁହେଁ। ଅପେକ୍ଷାରୁ ଅଧିକ ସମୟ ଲାଗିଗଲାଣି ୟା ଦେହରେ। ମାନେ ମୁଁ କଥା ହଉଥିଲି, ଇଏ ଆକୁ ବନେଇବା ପାଇଁ ଯେତିକି ସମୟ ଲାଗିଲା, ଗୋଟେ କାର୍ ତା ଭିତରେ ହେଇଯିବ ଆରାମସେ। ଯେହେତୁ ୟା ଦେହରେ ଅନେକ ଗୁଡ଼ାଏ କର୍ଭ ଏରିଆଜ ଅଛି ନା, ତ ସେଥିପାଇଁ ଆକୁ ବସେଇବା ପାଇଁ ବହୁତ ବହୁତ ଅସୁବିଧା ହୁଏ। ଆକୁ ତିନି ପିସ୍ରେ ପକାହେଇଛି, ଗୋଟେ ଏଇଠି, ଗୋଟେ ଏପଟେ ଆଉ ଗୋଟେ ସେପଟ ପାର୍ଟରେ। ଆଉ ଲେୟରିଂ ଲେୟରିଂ କରିକି ଆକୁ ପକା ହେଉଛି। ପକା ହେଇସାରିବା ପରେ ତାକୁ କଟା ହେଉଛି, କଟା ହେଇକି ବାହାର କରାହେଉଛି ନା। PPF କରିବା ସମୟରେ ସେ ଯେଉଁ ତାର ଯେଉଁ କଟିଂଟା ଯେଉଁ ପୁରା ହୁଏ, ଯେଉଁ ବ୍ଲେଡ୍ଟା ଆଜ୍ଞା ଲାଗେ, ସେଇଟା ପୁରା ପ୍ରଫେସନାଲି ଲଗାଇବା ପାଇଁ ପଡ଼ିବ। ନହେଲେ କ'ଣ ହେବ ନା, ଆପଣଙ୍କ କଲର୍ ଉପରେ ଲାଗିଯିବ। ତ ଯିଏ ଯାହା ପାଖରୁ ବି ଆପଣ କରାନ୍ତୁ, ସେ ଟିକେ ପ୍ରଫେସନାଲ ହେଇଥିବା ଦରକାର। ଆଉ ଆଙ୍କର ତ ମୁଁ ଦେଖୁଛି, ଏଠିକାର ତ ଲୋକ ନୁହେଁ, ଆଙ୍କ ହାତଟା ପୁରା ଏକଦମ ଡ୍ରଇଂ କଲା ଭଳିଆ ଚାଲିଛି ଆଉ ପୁରା ଫଟାଫଟ ଫଟାଫଟ ହେଇଯାଉଛି। ବାକି ଦେଖିବା ଆଉ କେତେ ସମୟ ଅପେକ୍ଷା ଲାଗିବ। ମୋ ବସି ବସି ମୁଣ୍ଡ ବିନ୍ଧିଲାଣି। ମୁଁ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ବି ଏଡ଼ିଟ୍ କରିନାହିଁ। ଘରକୁ ଗଲେ ପୁଣି ତାକୁ ବି କରିବାର ଅଛି। ମୁଁ ପୁରା ଏକଦମ ବୋର୍ ହେଇଗଲାଣି। ଦେଖନ୍ତୁ କେମିତି ଛୁରୀ କଟା ହେଉଛି ତାକୁ। ଏଇଟା ଯଦି ଜଣେ ପ୍ରଫେସନାଲ ହେଇନଥିବ, ତାହେଲେ ତାକୁ କାଟିବାରେ ଆଜ୍ଞା କଷ୍ଟ ହୁଏ। କାହିଁକିନା ବେଶୀ ଜୋର ଯଦି ଆପଣ ଦବେଇବେ, ତାହେଲେ ଭିତରେ ଥିବା ସେ କଲର କୋଟିଂ ଉପରେ ୟା ଫିର୍ କ୍ରୋମ୍ ଉପରେ ଦାଗ ଆସିଯିବାର ଭୟ ଥାଏ। Finally it's done. ଖାଲି ଲୋଗୋଟା ସେଠି ଚିପକେଇ ଦିଆଯିବ। ଲୋଗୋ ଲଗେଇ ସାରିଲା ପରେ ଗାଡ଼ି ହେଇଯିବ କମ୍ପ୍ଲିଟ୍। ସିଟ୍ ଅଲରେଡ଼ି ଲାଗିବା ଆରମ୍ଭ ହେଲାଣି। ସିଙ୍ଗଲ ସିଟ୍ରେ ଗାଡ଼ିଟା ବେଶୀ ଭଲ ଲାଗୁଛି ନାଇଁ? ଦେଖୁନାହାନ୍ତି, ସିଙ୍ଗଲ ସିଟ୍ରେ ମଜା ଆସୁନି ପୁରାପୁରି। ଏବେ ପାଇଁ ତ ଡବଲ ସିଟ୍ ଆମର ଅଛି, ଲଗେଇଦେବା। ପଛେ କେତେବେଳେ ଗୋଟେ ଖୋଲିକି ଚଲେଇବା, ମଜା ଦେଖାଉଛି ୟାର। ଗାଡ଼ିଟା ବହୁତ ବଢ଼ିଆ ଦେଖାଉଛି। ତମ ନାଁ କ'ଣ?
अब्दुल सुभान, सुभान।
सुभान, सुभान, क्या बात है, सुभान अल्लाह। ଆଉ ତମକୁ ତ ଓଡ଼ିଆ ବୁଝି ଆସୁନି, ତୁମେ କେମିତି ଜାଣିଲ ମୁଁ କଣ ପଚାରୁଛି? ଦେଖନ୍ତୁ, ପୁରା ଚାଙ୍ଗା ଦେଖାଉଛି ନା ଗାଡ଼ି ପୁରାପୁରି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେତେ କ'ଣ ଖର୍ଚ୍ଚ ହେଲା। ଏ ଜାଗାଟା ଆଜ୍ଞା PPF ହେଇଛି, ଏଇ ସାମ୍ନାଟା PPF ହେଇଛି, ଏଇଟା, ଏଇଟା ଆଉ ଏଇଟା ବି ହେଇଛି, ଏଇଟା ବି ହେଇଛି, ଏଇଟା ବି ହେଇଛି। ଆଣ୍ଡ ଏ ସବୁ ଏତିକି ମିଶିକି ଟୁ ସାଇଡ୍। ଏଇଟା ଆପଣ ଯେତିକି ଭାଗ ମୁଁ ଏପଟେ ଦେଖିଲି, ସେତିକି ଭାଗ ଆପଣ ଆର ପଟଟା ବି ଦେଖିଦେବେ। ଯେଉଁ ଛୋଟ ଛୋଟ ବବଲ୍ସ ଅଛି, ବାଇ the time ପଳେଇବ ଧୀରେ ଧୀରେ। ଆଉ ଇଏ ତ ଅଛି, ଆଉ କ'ଣ ଦେଖୁଛନ୍ତି ଆପଣମାନେ ପୁରା ର ଭିଡ଼ିଓ। ତ ଏଇଟା ଟୋଟାଲଟା ମୋର ଖର୍ଚ୍ଚ ହେଇଛି ₹10,000, 10,000 ଟଙ୍କା ଖର୍ଚ୍ଚ। ଆଉ ମିସ୍ତ୍ରୀମାନଙ୍କୁ ଆପଣଙ୍କ ଯାହା ହାତ ଖର୍ଚ୍ଚ ଦେବେ ସ୍ନେହରେ, ସେ ତ ଅଲଗା ଜିନିଷ। ଆଉ ଅଲଗା ଅଲଗା ଦୋକାନରେ ଅଲଗା ଅଲଗା ପ୍ରାଇଜେସ୍ ଅଛି। ମୋତେ ଏ ପ୍ରାଇସ୍ଟା ମୋତେ ସୁଇଟେବଲ୍ ଲାଗିଲା। PPF quality ଉପରେ ମାନେ 5 ବର୍ଷ ୱାରେଣ୍ଟି ଦେଉଛନ୍ତି। ୟେଲୋ ପଡ଼ିଯିବ ଯଦି, ଉଠିଯିବ ଯଦି, ଧୂଳି ଫୁଳି ଲାଗୁଛି ତା ତଳୁ ଉଠିକି, ତାହେଲେ ସେଇଟା କ'ଣ ନା ରିପେୟାରେବଲ୍ ଅଛି, ୱାରେଣ୍ଟି, ଗ୍ୟାରେଣ୍ଟି ନୁହେଁ। ବିଶ୍ୱାସ ଆପଣମାନଙ୍କୁ ବହୁତ ସାରା କଥା ଜାଣିବା ପାଇଁ ମିଳିଥିବ ଆଉ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you on next vlog. Till then, take care, bye. Jay Jagannath.